ଆଜି ମୁଇଁ ତମର ମାନଙ୍କର ସାଙ୍ଗେ ସେୟାର କରମି କି ଆମେ ଘରେ ଲିଆ ବରି କେନ୍ତା କରି ବନାସୁଁ। ହେଇପାରେ ତମର ଘରେ ଟିକେ ଅଲଗା କରି ବି ବନଉଥିବ। ଶୁନଲ ତ କେନ୍ତା କୁରୁମ କୁରୁମ କରୁଛେ ଯେ? ବେଲେ ଚାଲ ସେ ଆଜି ଲିଆ ବରି ବନାମା। ଏଥିର୍ ଲାଗି ଲିଆକେ ପହଲା ପାନି ଥି ପକେଇ କରି ଧୁଇଦେବ ଆର୍ ତାପରେ ତାକେ ଛାନିଦେବ। ଦେଖ, ମୋର୍ ନାନୀ ଯେନ୍ତା କରୁଛନ୍ କିନି ହେନ୍ତା ଏକା କରବ। ଆରେ ଦେଖ, ମସଲା ଲାଗି ନିଆ ହେଇଛେ ରାଇସ୍, ଅଦା ମିର୍ଚା ବଟା ଆରୁ ଜିରା। ଇହାଦେ ସେ ଧୁଇଲା ଲିଆକେ ଗୁଟେ ବଡ଼ ଜାଗାନେ ଦେଇକରି ସେଥି ଦେଇଦେମା ନୁନ୍, ଅଦା ମିର୍ଚା ବଟା, ରାଇସ୍ ଆରୁ ଜିରା। ହେତକେ ପୁରା ହାଲକା ହାଲକା ସେ ତାକେ ମିଶେଇ ଦେମା। ଦେଖ, ତାକେ ବିଲକୁଲ ବି ନି ଚିଟକିବ, ଖାଲି ଏନ୍ତା ହାତେ କଲେ କଲେ ମିଶେଇ ଦେବ। ଦେଖ, ମୋର୍ ନାନୀ କେନ୍ତା ତାକେ ତଲ ଉପର କରି କରି ମିଶଉଛନ୍ ଯେ, ହେନ୍ତା ଏକା ମିଶାବ। ଆର୍ ସବୁ ମିଶିଗଲା କି ଇହାଦେ ତାକେ ଢାପି କରି 20 ମିନିଟ୍ ଲାଗି ଛାଡ଼ିଦେମା। ତାପରେ ଏନ୍ତା ଛୋଟେ ଗିନା ନେଇକରି ତାକେ ପ୍ୟାନ୍ ଥି ବୁଡ଼େଇ ଦେମା। ହେତକେ ସେଥି ଲିଆକେ ଦେଇକରି ହାତେ ଏନ୍ତା ଦାବି ଦାବି କରି ସେଟ୍ କର୍ମା ଆର୍ ତାକେ ନେଇକରି କୁଲାଥି ହାଲକା ସେ ପକେଇଦେମା। ବହୁତ ହି ଇଜି ଏ ଲିଆ ବରିକେ ପକାବାରଟା। ଖାଲି ଛୋଟେ ଗିନାକେ ପ୍ୟାନ୍ ଥି ବୁଡ଼େଇ କରି ସେଥି ଲିଆକେ ଦେଇକରି ସେଟ୍ କରବ ଆର୍ ତାପରେ ତାକେ ହାଲକା ସେ କୁଲାରେ ପକେଇଦେବ। ବେଲେ ଇଟା ମୁଇଁ ମୋର୍ ନାନୀ ସାଙ୍ଗେ ମିଶିକରି ସବୁ ଲିଆ ବରିକେ ପକେଇଦେଲୁ ଆର୍ ତାପରେ ତାକେ ଗୁଟେ ଦିନ ଲାଗି ଖରାନେ ଶୁଖବାର୍ ଲାଗି ଛାଡ଼ିଦେଲୁ। ଗୁଟେ ଦିନ ଗଲାକେ ଲିଆ ବରିର ଗୁଟେ ସାଇଡ୍ ବଢ଼ିଆ ସେ ଶୁଖିଗଲାନ। ଇହାଦେ ତାକେ ଉଲ୍ଟେଇ କରି ଆମେ ତାର ଆର୍ ଗୁଟେ ସାଇଡ୍ କେ ବି ଗୁଟେ ଦିନ ଲାଗି ଖରାନେ ଶୁଖେଇଦେମା, ଯେନ୍ତା ଏଇଟା ପୁରା ବଢ଼ିଆ ସେ ଶୁଖିଯିବା। ଲିଆ ବରି 3ରୁ 4 ଦିନରେ ବଢ଼ିଆ ସେ ଶୁଖି ଯାଏସି। ଆରୁ ଏ ଦେଖ, ସବୁ ବରି ନ ବଢ଼ିଆ ସେ ଶୁଖିଗଲାନ। ଇହାଦେ ମୁଇଁ ତମକୁ ଇତାକେ ଫ୍ରାଏ କରି କରି ଦେଖଉଛେଁ। ଇଥିର୍ ଲାଗି ତେଲକେ ଟିକେ ବନେ କରି ଗରମ କରବ ଆର୍ ତାପରେ ସେଥି ବରିକେ ପକାବ। ଦେଖବ, ସେଟା କେନ୍ତା ସାଙ୍ଗେ ସାଙ୍ଗ ଫୁଲି କରି ଛନା ହେଇଯିବା। ଇହାଦେ ତମେ ସବୁ ବରି କେନ୍ତା ଛାନି କରି ରେଡି କରିପାରବ।